ପୋଷାପୋଷି କରିବେନି, କାଲି ଦୁଇ ଜଣ ମରିଛନ୍ତି।
ହଁ।
ଆଜ୍ଞା।
ରସିଟା ଏଇଠିକାର ଟିକେ ଇଏ।
ଏ ଗୁଡୁ ପିଇନା।
ଏତେ ପିଇନବା। Good morning everyone, welcome to our channel Joy's Lifestyle. ତ ଆଜି ଆମେ ଏ ହୋଟେଲରେ ଥିଲୁ କାଲି ରାତିରେ ବାଲେଶ୍ୱରରୁ ଆସି। ତ ଲୋକେସନ୍ ଦେଖନ୍ତୁ, ବହୁତ ସୁନ୍ଦର ଲୋକେସନ୍। ଏ ହୋଟେଲରେ ଆମେ ରହିଥିଲୁ। ତ ଏବେ ଆଉ ଯାଉଛୁ ବାହାରକୁ, ଆମେ ଏବେ ଯିବୁ ମୟୂରଭଞ୍ଜ। ତ ଚାଲନ୍ତୁ ଯିବା ଆଉ ସେଠି ପହଞ୍ଚି ଆପଣଙ୍କୁ ଦେଖୁଛି। ମୟୂରଭଞ୍ଜରେ ଆମେ ଆଜି ଭଲ ଭଲ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଦେଖିବୁ ସେଠି। ଆଉ ଚାଲନ୍ତୁ, ମୋ ସହିତ ଆପଣମାନେ ବି ଯିବେ, ଚାଲନ୍ତୁ ଯିବା। ତ ଆମେ ଅଲରେଡ଼ି ସମସ୍ତେ ରେଡ଼ି ହେଇଗଲୁଣୁ, ମୁଁ ଯାଉଛି ତଳକୁ। ଆମେ 3 ଫ୍ଲୋରରେ ଥିଲୁ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଏବେ ମୟୂରଭଞ୍ଜର ପୁରା ବହୁତ ବଢ଼ିଆ କ୍ଲାଇମେଟ୍ ହେଇଛି। ତ ପୁରା ଥଣ୍ଡା ଥଣ୍ଡା ମୌସମ, ତା ସହିତ ପୁରା କୁହୁଡ଼ି, ପୁରା ଅଳ୍ପ ଅଳ୍ପ କୁହୁଡ଼ି ପଡ଼ୁଛି। ତାର ଏବେ ଆମେ ରାସ୍ତାରେ ଅଛୁ ଅଲରେଡ଼ି। ତ ଏବେ ଆମେ ଯାଉଛୁ ଲୁଲୁମ, ମୟୂରଭଞ୍ଜର ଲୁଲୁମ। ତ ସେଠି ଯାଇକି ପହଞ୍ଚି ଆପଣମାନଙ୍କୁ ଦେଖେଇବି କ'ଣ କେମିତିଆ ଜାଗା, କ'ଣ କେମିତି ସବୁ ତାର ଭ୍ୟୁଜ୍ ଅଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ରୋଡ଼ଟା, ଦେଖାଉଛି, ବହୁତ ସୁନ୍ଦର ରୋଡ଼ଟା ହେଇଛି ଆଉ ପୁରା ଚକାଚକ ରୋଡ଼। ତା ସହିତ ଆପଣମାନେ ଯିବେ ଯଦି ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ, ପୁରା ଦି ସାଇଡ଼୍ରେ ପୁରା ଜଙ୍ଗଲ। ତ ଆପଣମାନେ ଯିବେ, ବହୁତ ବଢ଼ିଆ କ୍ଲାଇମେଟ୍। ତା ସହିତ ଆମେ ପୁରା ସମସ୍ତେ ଫ୍ୟାମିଲି, ଅଲ୍ ଫ୍ୟାମିଲି ଏନ୍ଜୟ କରୁଛୁ। ମାନେ ତ ପୁରା ରାସ୍ତାଟା ଦେଖନ୍ତୁ, କେତେ ମୌସମ ବହୁତ ସୁନ୍ଦର। ତ ଟିକେ ଟିକେ କୁହୁଡ଼ି ପଡ଼ୁଛି, ସନ୍ ଟିକେ ଟିକେ ଏପଟରେ ଆସିଛି। ଆଉ ପୁରା ଦି ପଟ ସାଇଡ଼୍ରେ ପୁରା ରାସ୍ତା ଗଛ ହିଁ ଗଛ, ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ଦୋକାନ ଗୁଡ଼ା ମଝିରେ ମଝିରେ ପାଇବେ। ତା ସହିତ ପୁରା ତ ମୟୂରଭଞ୍ଜ, this is Mayurbhanj. ଆମେ ହୋଟେଲରେ ଏଠି ଏବେ ଟିଫିନ୍ କରିବାକୁ ଆସିଛୁ। ତ this is hotel. ଏଇ ହୋଟେଲରେ ଆମେ ଟିଫିନ୍ ବନେଇ ଖାଇବୁ, ତାପରେ ଯିବା। ଆମେ ଖାଉଛୁ ଆଜି ଚକୁଳି, ବାଦାମ ଚଟଣି, ତା ସହିତ ତରକାରୀ, ଗୁଲଗୁଲା, ଚପ୍ ଆଉ ଆଇସ୍ ରହୁଛି ପୁରୀ। ଆମେ ଖାଇଦେଲୁ ହୋଟେଲରେ। ଯେଉଁ ହୋଟେଲରେ ଖାଉଥିଲୁ ସେଇଟା ବହୁତ ବଢ଼ିଆ ଟେଷ୍ଟି ଖାଦ୍ୟ ଥିଲା। ସେଠି ଆମେ ଚକୁଳି ମଗେଇଥିଲୁ, ସେ ଚକୁଳିଟା ବହୁତ ଫ୍ରେଶ୍ ଚକୁଳି ଥିଲା। ଆମେ ବି ତ ଘରେ ଚକୁଳି କରୁ, କିନ୍ତୁ ଇଏ ଚକୁଳି ଖାଇଲା ପରେ ଦେଖିଲୁ ଭଲ, ତାର ଅଲଗା ପ୍ରକାର ଟିକେ ଟେଷ୍ଟ ଥିଲା। ଆଉ ତା ସହିତ ବାଦାମ ଚଟଣି ଥିଲା, ତାର ବି ବାଦାମ ଚଟଣିର ପୁରା ଅଲଗା ଫ୍ଲେଭର। ଆଉ ତା ସହିତ ଦେଲା ଆମର ଦେଲା ଚପ୍, ଯେଉଁଟା ଚପ୍ଟା ଉପରଟା ପୁରା କୁରକୁରା ଥିଲା। ଆମେ କ'ଣ ସଫ୍ଟ ବାଲା ଖାଉ, ଜାଦା ମୁଁ ଖାଇଛି ଯେଉଁଟା ଉପରଟା ବି ପୁରା ସଫ୍ଟ ଥାଏ ଚପ୍ଟା, କିନ୍ତୁ ଏଇଟା ଉପରଟା ପୁରା କୁରକୁରିଆ ଟାଇପ୍ର ଥିଲା, ଭିତରଟା ପୁରା ସଫ୍ଟ ଥିଲା। ତ ସେଇଟା ବହୁତ ଭଲ ଲାଗିଲା। ଆଉ ଆକ୍ଚୁଆଲି ଆଉ ଗୋଟେ କଥା ହେଉଛି, ମେନଲି ଆମେ ଯେଉଁ ଚକୁଳି ଦୁଇଟା ଖାଇଲୁ 25 ଟଙ୍କା ଲେଖା ପ୍ଲେଟ୍, ମାନେ ଏତେ କମ୍ ପ୍ରାଇସ୍ରେ କେଉଁଠି ଖାଇବେନି। ତ ଯଦି ମୟୂରଭଞ୍ଜ ଆସିଛନ୍ତି ତ ଏ ଜିନିଷକୁ ହାତ ଛଡ଼ା କରନ୍ତୁନି, କମ୍ ପ୍ରାଇସ୍ରେ ଭଲ ଟେଷ୍ଟି ଖାଦ୍ୟ ନିହାତି ଭାବରେ ଖାଆନ୍ତୁ। ଚାଲନ୍ତୁ ଆଗକୁ ଯିବା। ମାନେ ଆମେ ଏଠି ଅଧା ରହିଛୁ, ତ ରାସ୍ତାରେ ଓହ୍ଲେଇଛୁ। ଏଇଠି ଦେଖନ୍ତୁ ରାସ୍ତାଟା ଆପଣଙ୍କୁ ଦେଖାଉଛି। ସେଠି ଦେଖ ଗଛଟା ସବୁ କେମିତି ଟାଇପ୍ର ସବୁ, ଗଛଟା ବହୁତ ସୁନ୍ଦର ଗଛ। ଆଉ ଏଠି ସ୍ପେଶାଲ ବିକା ହେଉଛି ହାଣ୍ଡିଆ ମାଉସୀ ନା ନିଶା ହବାକୁ ଖାଇଲେ?
ହଁ, ବେଶୀ ଜୋର ନିଶା ହବ ନାହିଁ।
ଆରେ କୋଉଥିରେ ତିଆରି ହେଉଛି ଏଇଟା?
ଆଉ ଚାଉଳ।
ଚାଉଳ।
ଆଉ ଇଏ ବାହାରି ଯାଇଛି।
ଆଚ୍ଛା, ଇଏ କ'ଣ ଗଛରୁ ତିଆରି ନା କ'ଣ?
ନା ନା, ହାତରେ।
ହାତରେ। ଆଚ୍ଛା, ଭାତରେ ଯୋଉ ତିଆରି।
ଭାତ ସିଝେଇ କରି ଇଏ ସେଇ ବାଖରଗା ଗୁଣ୍ଡି କରି ମିଶେଇ ଦେବୁ।
ଆଚ୍ଛା, ଫୁଟେଇ ସେଟା ହଉଛି ନାଇଁ? ଟିକେ ହାତରେ ଦବ, ଟେଷ୍ଟ କରିବି ଖାଲି।
ହାତରେ କେମିତି ଟେଷ୍ଟ କରିବୁ?
ମାନେ ମୁଁ ପିଇବିନି, ଏତେ ପିଇବିନି, ଆମର ଲିସା ହେଇଯିବ, ଜଷ୍ଟ ଟିକେ ଖାଲି ଟେଷ୍ଟ କରିବାକୁ।
କେତେ କ'ଣ ମାଉସୀ ରେଟ୍ ତୋର?
ଧଇଲ ଧର ଟିକେ।
5 ଟଙ୍କା ହେଇଥିଲା ରେ।
ହେଁ?
5 ଟଙ୍କା।
5 ଟଙ୍କା ବେଲା। ନିଶା ହେଇଯିବ ରେ ଭାଇ।
କଦଳୀ ପକେଇକି ଦଉଛନ୍ତି କି?
ସେଠି ଟିକେ ଦିଅ ତାକୁ, ସେତିକି।
ଏଠି ଦେଖ, କଦଳୀ ପକେଇକିରି ଦଉଛନ୍ତି। ଆଠୁ କମେଇ ଦିଅ, ଆହୁରି କମେଇ ଦିଅ, ମତେ ନିଶା ହେଇଯିବ।
ଖାଲି ନିଶା ହଉଛି।
ଟିକେ ଟେଷ୍ଟ ଖାଲି କର ଟିକେ।
ଛୁଆ ଖାଇ ପିଇ ପାରିବେ? ହେଁ, ଦେଖିଲ।
କିଏ ଲାଗୁଛି?
ଆମ୍ବିଳା, ଥାଉ ଥାଉ ଥାଉ, ସେଠି ରଖିଦେ ରଖିଦେ ରଖିଦେ।
ହଉ, thank you ମାଉସୀ।
ଦେ ମାଉସୀ, ଦେ 10 ଟଙ୍କା ଦେ ମାଉସୀ କି।
ମାଉସୀ, 10 ଟଙ୍କା ଦିଅ।
ଆଣିକି ତାର ମାଉସୀର ପିଇଲ।
ହଁ।
ଆର ଏଇଠି ଉଠ।
ତ ଏଠି କ'ଣ ସବୁ ଫେମସ୍ ଜିନିଷ ଆଉ କ'ଣ ଅଛି? ଆଉ ଏ ଯୋଉ ଯେମିତି କୋଳି ଫୋଳି ସବୁ ବିକ୍ରି ହୁଏ ସବୁ ଏମିତି ନାହିଁ?
ଏଇ ଜଙ୍ଗଲ ସବୁ।
ଏବେ କିଛି ନାହିଁ, ଖରା ଦିନରେ ନାଇଁ। ତ ସାଙ୍ଗମାନେ ଦେଖନ୍ତୁ, this is look Sitakund naturals cottage.
କୋଉ ଭିତରକୁ?
ଆ ଭିତରୁ ଯିବାକୁ ପଡ଼ିବ ବ୍ରିଜଟା।
ଆମେ ଏଇଠି ଗାଡ଼ି ପୁରେଇବା କି?
ତ ଏଇଟା ଦେଖନ୍ତୁ, ତ ଟିକେ ତ this is look.
ଏଇଟା ସୀତାକୁଣ୍ଡ ନୁହଁ,
ସୀତାକୁଣ୍ଡ ନୁହେଁ, ଏଇଟା ହେଉଛି ଗେଷ୍ଟ ହାଉସଟା।
ଗେଷ୍ଟ ହାଉସ୍।
ତ ଏଇଟା ଗେଷ୍ଟ ହାଉସ୍। ସୀତାକୁଣ୍ଡ ପାଇଁ ଟିକେଟ୍ ନେଲୁ 30 ଟଙ୍କା। ତ ଏଠି ଆମେ ଯିବୁ।
ଟିକେଟ କଣ ପାଇଁ ଦେଖାଉଛ?
ଦିଅ ପଇସା।
ସେ ତଳୁ ଦେଖିବେ କୁଣ୍ଡ।
ମାନେ କୁଣ୍ଡ।
ଗାଧେଇତେ ପୁରା ଡିଆଁ ମାରିଥିଲା, ବାହାରି ପାରିଲେନି ନା।
ଓହୋ ହୋ।
ହଁ କି ବାହାରି ପାରିଲେନି?
ଆଜ୍ଞା। ନା।
କାଲି ମରିଗଲେ?
ହଁ, ସରର।
ହେ ଭଗବାନ, ଆମକୁ ତ ଡର ଏବେଠୁ ଲାଗିଲାଣି।
ଆମେ ଭିତରୁ ପଶିବାନି।
ଆଜ୍ଞା।
ଖାଲି ବାହାରେ ଯାଇ ଦେଖିକି ଆମେ ଆସିବୁ ଆଉ।
ହଁ।
ହଁ ହଁ
ପାଣି ପଶିବୁନି ତ କହୁଛନ୍ତି ଆଉ।
ନା।
ହଁ ହଁ ହଁ।
ଆମେ ପାଣି ପଶୁନୁ, ଆମେ ତ ପାଣି।
ହେ ଭଗବାନ।
କଣ ହେଲା?
ଆମେ ଏବେ ପହଞ୍ଚିଲୁ ସୀତାକୁଣ୍ଡରେ। ତ ଏଠି ଗାଡ଼ି ପାର୍କିଂ କରିଦେଲୁ। ତ ଏରିଆଟା ଏମିତି ଟାଇପ୍ର ଦେଖନ୍ତୁ।
ଆଉ ଗୋଟେ ଖବର ବି ଅଛି ଏଠି, ଆଉ ଗୋଟେ ଖବର ବି ଅଛି, ବତାନ୍ତୁ।
ଏଠି ଛୋଟ ଛୋଟ ଦୋକାନ ଅଛି। ଆଚ୍ଛା, ଖବର କ'ଣ ସେଠି? କ'ଣ ସେଠି ଆମେ ଶୁଣିବାକୁ ପାଇଲୁ ଯେ ସୀତାକୁଣ୍ଡ ଭିତରେ ଦୁଇ ଜଣ ମରିଯାଇଛନ୍ତି କାଲି ବୋଲି।
ଦି ଜଣ
ଦେଖ, ଏଇଟା ଏମିତି ଯାଇଛି,
ପାଣି ଭିତରେ।
ଏମିତି ପାଣି ସବୁ ଯାଇଛି। ଚାଲ ତା ଭିତରକୁ ଯିବା। ସାଙ୍ଗମାନେ, ଆମେ ଏବେ ଚାଲି ଚାଲି ଯାଉଛି। କେମିତି ଯିବା ଲୋ ମା?
ତମେ ଆସ ତ। ଆରେ ଶୁଣ, ରୁହ ରୁହ, ସେଠି ନାହିଁ, ସେଇ ପଥରକୁ ଆସ। ସେଇ ପଥରରୁ ଆସିକି ଏ ପଥରରେ ଟିକେ। ହଁ, ତାପରେ ୟା ଉପରେ ଯାଅ। ହଁ, ଆସ।
ତାପରେ ଚାଲ।
ମୋତେ ତ ଏଇଠି ଗୋଟେ କ୍ୟାମେରା ଧରି ଦେଇଛନ୍ତି, ମୋତେ ପୁରା ପାର୍କରିଂ କରିକି ଯିବାକୁ ପଡୁଛି।
ଏପଟେ ଚାଲ, ଏପଟେ ଚାଲ।
ମୁଁ ଜାଣିଛି, ମୋତେ କୁହନା, ମୁଁ ପାର୍କରିଂ ମାଷ୍ଟର ତ ନାହିଁ ଏଇଟା।
ହ୍ୟାଲୋ।
ସେ ପଥର ମଝିରେ ଫସି ଯାଇଛନ୍ତି ଜଣେ। କଣ ଭାଇ
ବୁଲିବାକୁ ଆଇଛୁ ଟିକେ ବାଲେଶ୍ୱର। ଏବେ ବୁଲିବାକୁ ଆଇଛୁ।
ପଡିଥିବ ନା ମତେ। ଆଦି ପାଖକୁ ଯିବା। ଓ
କଣ ଏଇଟା? କଣ ମୟୂରଭଞ୍ଜ ବୁଲିବାକୁ ଆଇଛୁ?
ମୟୂରଭଞ୍ଜ।
କଣ ପଡିଯିବୁ?
ଏବେ ହବ ରିଅଲ ଷ୍ଟାର୍ଟ। ମୁଁ ଯାଉଛି ପ୍ୟାଣ୍ଟଟାକୁ, ମୋ ପ୍ୟାଣ୍ଟକୁ ଉପରକୁ କରିଦେଉଛି ଗାଇସ୍।
ଧରିକି ନିଅ,
ଧଇଲ, ଭଲସେ କରିବ।
ଦେ ମତେ ଦେ। କଣ କରିବୁ? ଆୟୁଷ ଏବେ ଫୋଲ୍ଡ କରୁଛି ପ୍ୟାଣ୍ଟକୁ। ଯା ଯା, ପ୍ୟାଣ୍ଟ ଫୋଲ୍ଡ କରିଦିଅ।
ଆରେ କଣ
ତ ଏଠି ଯୋଉ ପଥର ଯୋଉଟା ଅଛି, ପୁରା ବଡ ବଡ ପଥର। ଏଠି ଦେଖନ୍ତୁ, ସେ ପାଣିଟା ଆସିଛି ପୁରା।
ମୟୂରଭଞ୍ଜ, ମୟୂରଭଞ୍ଜ।
ଫାଇନାଲି ଉପରେ ଆସି ପହଞ୍ଚିଗଲିଣି।
ମୟୂରଭଞ୍ଜ।
ଭ୍ୟୁ ଏମିତି ଟାଇପ୍ର ଅଛି, ବହୁତ ସୁନ୍ଦର ଭ୍ୟୁ। ୱାର୍ଣ୍ଣିଂ ସତର୍କ, କୁଣ୍ଡରେ ଗାଧେଇବା ପ୍ରାଣଘାତୀ ହୋଇପାରେ। କୁଣ୍ଡରେ ଗାଧେଇବା ସମ୍ପୂର୍ଣ୍ଣ ନିଷେଧ। ଏଇପଟରେ ଆସ, ସେଥିପାଇଁ ଏପଟରେ ଇଏ କରନା କିଛି, ବୁଝିପାରିଲ? ଚାଲ ସେପଟେ ଚାଲ, ଏପଟେ କିଛି ନାହିଁ, ସେପଟେ ଚାଲେ। ଆମେ ପହଞ୍ଚିଗଲୁ ସୀତାକୁଣ୍ଡ, ଦେଖନ୍ତୁ।
ଆରେ ତ ଏତେ ପାଣି।
ଏତେ ପାଣି ନାହିଁ ସୀତାକୁଣ୍ଡ। ଆଉ ସାଙ୍ଗମାନେ, ଏଇଟା ହେଉଛି ସୀତାକୁଣ୍ଡ। ତ ଦେଖିଲେ ଆପଣମାନେ, ପୁରା ଏଠି ପୁରା ପାଣି ଅଛି ପୁରା। ସେଇପଟେ ଟିକେ ଅଧିକା ପାଣି ଅଛି, ଏଇପଟେ ଟିକେ କମ୍ କମ୍ ପାଣି ଅଛି। ତ ଲୋକମାନେ ଏଠି ସମସ୍ତେ ଅଛନ୍ତି, ସବୁ ଫଟୋ ସେକ୍ସନ ଚାଲିଛି। ଚାଲନ୍ତୁ ଯିବା। ଏବେ ଦେଖିଦେଲୁ ଫଟୋ। ଭ୍ୟୁ ଅଫ୍ ଶିମିଳିପାଳ। ଏଇଟା ହେଉଛି, ତ ଏଇଟା ହେଉଛି ଏଣ୍ଟ୍ରି
ମୋର ଗୋଟେ ଉଠା, ମୁଁ ତମର ଗୋଟେ ଉଠେଇଦେବି।
ଶିମିଳିପାଳର।
ମୋର ଗୋଟେ ଉଠେଇଦେଲ। ଆଗଲେ ଗୋଟେ।
ଦେଖ, ଏଠି ଶିମିଳିପାଳ, ଏଟା ମାଉଣ୍ଟେନ୍ ଭ୍ୟୁଜ୍। ମାନେ ଏଇଟା ଶିମିଳିପାଳର, ଏଇଟା ହେଉଛି ଏଣ୍ଟ୍ରି। ଆମେ ଗଲୁ, ଭିତରକୁ ଯାଉଛୁ। ତ ଚାଲନ୍ତୁ ଯିବା ତା ଭିତରକୁ ଆଉ ଦେଖିବା ସେଠି ଲୁଲୁମ ଅଛି, ଆଉ ତା ସହିତ ଶିମିଳିପାଳର ବଣ ଜଙ୍ଗଲ, ତା ଭିତରେ ସବୁ କ'ଣ ଅଛି। ତ ଆମ ସହିତ ଚାଲନ୍ତୁ, ଦେଖିବେ। ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଆସି ଲୁଲୁଙ୍ଗରେ। ତ ଏଇଟା ହେଉଛି, ଏଠି ଜଳପ୍ରପାତ ପୁରା ଯାଇଛି। ଏଠି ବୁଢ଼ା ବଳଙ୍ଗ ନଦୀ ଏଠି ପୁରା ଯାଇଛି। ତ ଏଇପଟରେ ଆମେ ଗାଡ଼ି ରଖିଛୁ ଏଠି। ତ ଚାଲନ୍ତୁ ଦେଖିବା। ଏଟା ପୁରା ନ୍ୟାଚୁରାଲ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି।
ସବୁ ଯାଇଛି ପାଣିଟା ଭ୍ୟୁଜ୍। ଏଟା ପୁରା ପାହାଡ଼ ଦେଖନ୍ତୁ, ପଛରେ ପୁରା ପାହାଡ଼, ତା ତଳେ ଏଇଠି ପାଣି ସବୁ ଯାଇଛି।
ତ ଆମେ ଏବେ ରିଭର ପାଖରେ ଆସିସାରିଲୁଣୁ। ଆମେ କୋଉଠି?
ଆମେ ଏଇଟା ହଉଛି କଣ ନା ଲୁଲୁମ, ଏଇଟା ହଉଛି ଲୁଲୁମ, ଏଇଟା ହଉଛି
ଆପଣ ପାଣି ଭିତରେ ନଜାରା ଦେଖିବେ।
ନା, ତୁ ଟିକେ
ମୁଁ ପାଣି ଭିତରେ ମୋବାଇଲ ପୁରେଇ ପାରିବି?
ନାଇଁ, ଏଇଟା କଣ ଇଏ ପାଣି ହେଇଛି। ମୁଁ ସେଠି ବସିବି, ଗୋଟେ ଫଟୋ ଉଠେଇବି ନା।
ଯା ଯା। ତ ଏବେ ମାମା ଯେ ପାର୍କର କିଙ୍ଗ ହେଇକି ଯିବେ।
ହଁ।
ସରି ସରି, କୁଇନ୍। ସମୁଦ୍ର ଭଳିଆ ଅଛି।
ଏଇଟା ପାଣି ହେଇକି ଦେଖୁଛୁ, ପୁରା ଚିକ୍କଣ ପଥର ପୁରା।
ହୁଁ, ପୁରା ଭିତର ଦେଖା ହଉଛି।
ଏଇଟା କୁଣ୍ଡିଆ ପାଣି।
ପୁରା ଭିତର ଯାହା ବି ଅଛି ଦେଖାଯାଉଛି। ଏଇଠି ହେଲେ ଦେଖିପାରିବେ ରିଅଲ। ମୁଁ କୋଉଠି ଛିଡ଼ା ହେବି ଆଗ ଫଟୋ ଉଠାଇବା ପାଇଁ? और यहाँ पे गॉड ऑफ ऑल टाइम।
ବଢିଆ ହେଇଛି, ବଢିଆ ହେଇଛି। ଗଲା। ଆମେ ଏବେ ପହଞ୍ଚିଛୁ ଦେବକୁଣ୍ଡ ପାଖରେ। ତ this is view Debkund. ତ ଏଠି ସେଠି ଗାଡ଼ି ପାର୍କିଂ କରିସାରିଲା ପରେ ଏଠି ଆମେ ସଫାରିରେ ଯିବାକୁ ପଡ଼ିବ। ତ ଏଠି ଯିବା, ଟିକେଟ୍ କରିବା, ଟିକେଟ୍ କରିକି ଯିବାକୁ ପଡ଼ିବ। ଏଇପଟରେ ଯିବାକୁ ପଡ଼ିବ ବୋଧେ। ଏଇଠି ଛିଡ଼ା। ମାନେ ଆମେ ଏବେ ପହଞ୍ଚିଗଲୁଣୁ ଦେବକୁଣ୍ଡରେ। ପୁରା ଜର୍ଣ୍ଣିଂ ଲାଗିଲା, 10 ମିନିଟ୍ସ ଲାଗିଲା ଏଠି ପହଞ୍ଚିବା ପାଇଁ। ମାନେ ବାଇ ସଫାରି କରିକି ଆସିଲୁ। ଏଠି କିଛି ଲୋକ ସବୁ ଆସୁଛନ୍ତି। ଆମେ ଚାହିଁଲେ ଆଗକୁ ଯିବା, ତାର ଦେଖିବା। ଆମେ ଏବେ ୱାକିଂ କରି ଯାଉଛୁ। ହଁ, ଡ୍ୟାମ୍ଟା ବୋଧେ। ନା ନା, ଡ୍ୟାମ୍ ନୁହେଁ ଏଇଟା, ଏମିତି ଗୋଟେ ପୋଲଟା ଆଉ ଯାଉଛି ଏମିତି ଆଉ।
ମୁଁ କହୁଛି ଏଇଠି ତ ଏଇଟା ଆମେ ଦେଖିବାକୁ ଆଇଛୁ।
ନାଇଁ ନାଇଁ, ତା ଭିତରେ ଅଛି।
ଆଉ
ମୟୂରଭଞ୍ଜିଆ ଭାଷା ଗୋଟେ ଅଛି। ତ ମୟୂରଭଞ୍ଜିଆ ଭାଷା କ'ଣ?
ଏକତା ଲୋକ ମୟୂରଭଞ୍ଜିଆ। ତମେ
ଏକତା ଲୋକ ମାନେ ବହୁତ ସାରା ଲୋକକୁ ଏକତା ଲୋକ।
ଆରେ ମୁଁ ସେଇ ଯୋଉ ଆମ ସାଙ୍ଗରେ ଯୋଉ ବସିନ, ଆମ ସାଙ୍ଗରେ ଯୋଉ ବସୁନଥିଲେ ଇଏ କଣ ନା ଏ ଯୋଉ ଲୋକମାନେ, ସିଏ କହୁଥିଲେ।
ହଁ। ହଁ। ହଁ, ପୁରା ମୟୂରଭଞ୍ଜ। ଗୋଟେ ପୋଲ ଯାଇଛି।
ପୋଲରେ ଆମେ ଛିଡ଼ା ହେଇଛୁ।
ଆମେ ଆସି ଦେବକୁଣ୍ଡରେ ପହଞ୍ଚିଗଲୁ। ଦେବକୁଣ୍ଡ ତ ବହୁତ ସୁନ୍ଦର ଭ୍ୟୁଜ୍ ଆଉ ବହୁତ ସୁନ୍ଦର। ତ ଏଠି ଆମେ ଏନ୍ଜୟ କରୁଛୁ। ଆପଣମାନେ ଦେଖାଉଛି, ପୁରା ପଛପଟରେ ଦେଖାଉଛି ଆପଣମାନଙ୍କୁ ପଛ କ୍ୟାମେରାରେ। ବହୁତ ସୁନ୍ଦର ଭ୍ୟୁଜ୍। ତ ସେପଟରେ ଝରଣା ପଛରେ ସନଲାଇଟ୍ ପଡୁଛି, ତ ଭଲସେ ଆସୁନି। ଆୟୁଷ ଦେଖେ, ବାପାକୁ ଡାକେ। ତ ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଦେବକୁଣ୍ଡ, ତା ନାଁ ହେଉଛି କୁଣ୍ଡ। ମତଲବ ଏଇଟା ବହୁତ ଗଭୀର। ଏଠି ତା ଭିତରକୁ ଯିବା ଆଉ ଆଲାଉ ନାହିଁ। ତ ବାହାରେ ତଥାପି ଲୋକମାନେ ସାଇଡ଼୍ରେ ବି ଗାଧଉଥିଲେ, ବହୁତ ମାନେ ଏନ୍ଜୟ କରୁଥିଲେ। ତ ଆମେ ତା ଭିତରକୁ ଗଲୁନୁ, ବାହାରେ ଯାହା ଆମେ ଦେଖିକିରି ଆସିଲୁ। କିନ୍ତୁ ଉପରକୁ ଆମେ ଗଲୁ। ସେଠି ଉପରକୁ ଚଢ଼ିବା ସିଢ଼ି ଯାଇଛି ପୁରା। ସେ ଉପରେ ଯାଇକିରି ଆମେ ମାଆଙ୍କର, ସେଠି ମା ଅଛନ୍ତି ପୁରା ପ୍ରତ୍ୟକ୍ଷ ଦେବୀ। ତ ସେଠି ଆମେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ତ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଆହୁରି କିଛି ଥିଲା ମୟୂରଭଞ୍ଜର ଆହୁରି କିଛି ଜାଗା, କିନ୍ତୁ ମୋବାଇଲ ମୋର ସୁଇଚ୍ ଅଫ୍ ହେଇଗଲା। ମୁଁ କିଛି ଭ୍ୟୁଜ୍ ମାନେ ଆଣିପାରିଲିନି। ଆଉ ସୀତାକୁଣ୍ଡ, ଦେବକୁଣ୍ଡ ଏଗୁଡ଼ା ସବୁ ଦେଖିଲେ। ଶିମିଳିପାଳର ବି ବହୁତ ବଢ଼ିଆ, ଏତେ ବଢ଼ିଆ ନଜାରା ସବୁ ଶିମିଳିପାଳର, ଆମର ନ୍ୟାସନାଲ୍ ପାର୍କ, ତ ସେଇଟା ବି ବହୁତ ବଢ଼ିଆ ଥିଲା। ତ ଯଦି ମୟୂରଭଞ୍ଜ ଆସନ୍ତି, ସବୁ ଗୋଟେ ଦିନରେ ଦେଖିବା ସମ୍ଭବ ନୁହଁ। ତ ଶିମିଳିପାଳକୁ ଗୋଟେ ଦିନ ପୁରା ବୁକିଂ କରିବାକୁ ପଡ଼ିବ, ତ ସେଇଟା ତାର ଭ୍ୟୁଜ୍ ଦେଖିବା ପାଇଁ। ତ ଯଦି ଆପଣମାନେ ଟୁର୍ରେ ଆସନ୍ତି, ତ ନିହାତି ଭାବରେ 2 ଦିନ ରହିକିରି ଏନ୍ଜୟ କରିବେ ପୁରା। ତ ଆମର ଥିଲା ଏମିତି, କେମିତି ଲାଗିଲା ନିହାତି ଭାବରେ କହିବେ। ଆମେ ତ ବହୁତ ସାରା ଏନ୍ଜୟ କଲୁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।